ସ-ଅର୍ଥ ଶ୍ରୀ ଶ୍ରୀ ଜଗନ୍ନାଥାଷ୍ଟକମ୍, ଅଷ୍ଟମ ପଦ ବା ଶେଷ ପଦ, ଶ୍ରୀଜୀଉଙ୍କ ବାହୁଡ଼ା ଯାତ୍ରା ଉପଲକ୍ଷେ। ଓଁ ଶ୍ରୀ ଶ୍ରୀ ଜଗନ୍ନାଥ ଦେବାୟ ନମଃ। ହର ତ୍ୱं ସଂସାରं ଦ୍ରୁତତରମ୍ ଅସାରं ସୁରପତେ, ହର ତ୍ୱं ପାପାନାं ବିତତିଂ ଅପରं ଯାଦବପତେ। ଅହୋ ଦୀନେ ନାଥେ ନିହିତ ଚରଣ ଅନିଶ୍ଚିତମିଦं ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଅର୍ଥ, ହେ ସୁରପତି, ଶୀଘ୍ର ମୋତେ ଏ ଅସାର ସଂସାରରୁ ଉଦ୍ଧାର କରନ୍ତୁ। ହେ ଯଦୁପତି, ମୋର ଦୁଃସହ ପାପ ଭାର ବିମୋଚନ କରନ୍ତୁ। ଦୀନ ଓ ଅନାଥ ବ୍ୟକ୍ତିଗଣଙ୍କୁ ଯେ ସ୍ୱୀୟ ଶ୍ରୀଚରଣ ସମର୍ପଣ କରିଥାନ୍ତି, ସେହି ପ୍ରଭୁ ଜଗନ୍ନାଥ ଦେବ ମୋର ନୟନ ପଥର ପଥିକ ହୁଅନ୍ତୁ। ଜଗନ୍ନାଥାଷ୍ଟକଂ ପୁଣ୍ୟଂ ଯ ପଠେତ୍ ପ୍ରୟତଃ ଶୁଚିଃ ସର୍ବପାପ ବିଶୁଦ୍ଧାତ୍ମା ବିଷ୍ଣୁଲୋକं ସ ଗଚ୍ଛତି। ଅର୍ଥ, ଯିଏ ସଂଯତ ଓ ଶୁଦ୍ଧ ଚିତ୍ତରେ ଏହି ପରମ ପବିତ୍ର ଜଗନ୍ନାଥାଷ୍ଟକ ପାଠ କରନ୍ତି, ତାହାଙ୍କର ଆତ୍ମା ସର୍ବ ପାପରୁ ବିମୁକ୍ତ ହୋଇଥାଏ ଏବଂ ସେ ବିଷ୍ଣୁଲୋକକୁ ଅର୍ଥାତ୍ ଶ୍ରୀ ବୈକୁଣ୍ଠ ଧାମ ଗମନ କରନ୍ତି। ଇତି ଶ୍ରୀ ଗୌରଚନ୍ଦ୍ର ମୁଖ ପଦ୍ମ ବିନିର୍ଗତಂ ଶ୍ରୀ ଶ୍ରୀ ଜଗନ୍ନାଥାଷ୍ଟକಂ ସମ୍ପୂର୍ଣ୍ଣಂ। ଭକ୍ତିଗୀତି ସଞ୍ଚୟନ ଅବଲମ୍ବନରେ। ଓ।